ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆସନ୍ତୁ ଗୋଟିଏ ଅସାଧ୍ୟ ରୋଗ ଆଣ୍ଠୁଗଣ୍ଠି ବାତ ରୋଗର ଔଷଧ ପ୍ରସ୍ତୁତ କରିବା। ଆପଣ ହରିଡ଼ା ସଂଗ୍ରହ କରନ୍ତୁ। ହରିଡ଼ାକୁ କାଠ ମୁଣ୍ଡାରେ ଛେଚି ଏହାର ଚୋପା ଛଡ଼େଇ ଖରାରେ ଶୁଖେଇ ଦିଅନ୍ତୁ। ଏହାକୁ ଗ୍ରାଇଣ୍ଡର କରି ପରିଷ୍କାର ଭାବରେ ପାଉଡ଼ର ତିଆରି କରନ୍ତୁ। ଏହି ପାଉଡ଼ରରୁ 250 ଗ୍ରାମ, ସୈନ୍ଧବ ଲୁଣ 250 ଗ୍ରାମ ଏବଂ ଖାଣ୍ଟି ଗୁଆ ଘିଅ 250 ଗ୍ରାମ ଆଣନ୍ତୁ। ଖାଣ୍ଟି ଗୁଆ ଘିଅକୁ କଡ଼େଇରେ ରଖି ମୃଦୁ ଅଗ୍ନି ଦେଇ ୟାକୁ ଗରମ କରନ୍ତୁ। ଏହାପରେ এই ସୈନ୍ଧବ ଲୁଣ ପାଉଡ଼ର ଏବଂ ହରିଡ଼ା ପାଉଡ଼ର ୟାକୁ ପକାଇ ବେଶ ଆସ୍ତେ ଆସ୍ତେ ଭାଜନ୍ତୁ। ଯେତେବେଳେ ହରିଡ଼ା ଚୋପା ବା ସବୁ ପଦାର୍ଥ ଗୁଡ଼ିକ ଲାଲ ରଙ୍ଗ ଆସିଯିବ, ସେତେବେଳେ ଆକୁ ଓହ୍ଲାଇ ରଖନ୍ତୁ। ଥଣ୍ଡା ହେଇଗଲା ପରେ ଗୋଟିଏ କାଚ ବମରେ ରଖନ୍ତୁ। ଆଉ ପ୍ରତିଦିନ ସକାଳୁ ଉଠି ଦାନ୍ତ ଘଷି ଖାଲି ପେଟରେ ଏଥରୁ ଗୋଟିଏ ଚାମଚ ଔଷଧ ସେବନ କରନ୍ତୁ। ଏହାକୁ ପ୍ରାୟ 1ରୁ 2 ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଖାଆନ୍ତୁ। ଆପଣଙ୍କର ଏ ଅସାଧ୍ୟ ଆଣ୍ଠୁଗଣ୍ଠି ବାତ ରୋଗଟି ଭଲ ହୋଇଯିବ। ଆଉ ଗୋଟିଏ ଔଷଧ କହୁଛି। ଏ ଔଷଧ ଗୁଡ଼ିକୁ ମଧ୍ୟ ଆପଣ ଚେରମୂଳି ଦୋକାନରୁ ସଂଗ୍ରହ କରିବେ। ବୃଦ୍ଧଦାରକ ଚେର, ୟାର ଗୁଣ୍ଡ ହେବ 60 ଗ୍ରାମ। ଆପଣ ଅରଖ ଗଛରୁ ଅରଖ ଚେର ଆଣି ତାକୁ ଖଣ୍ଡ ଖଣ୍ଡ କରି କାଟି ଖରାରେ ଶୁଖେଇ ରଖିଥିବେ। ୟାର ପାଉଡ଼ର ହେବ 60 ଗ୍ରାମ। ଏବଂ କଳା ଦୁଦୁରା ପତ୍ର, ୟାକୁ ଛେଚି ୟାର ରସ ବାହାର କରି କପଡ଼ାରେ ଚିପୁଡ଼ି ଦେବେ, ଇଏ ହେବ 60 ଗ୍ରାମ। ଏ ସମସ୍ତ ଏକ ଏବଂ ମେଣ୍ଢା ସିଂଘିଆ 100 ଗ୍ରାମ। ମେଣ୍ଢା ସିଂଘିଆ ଚେରମୂଳି ଔଷଧ ଦୋକାନରେ ମିଳିବ। ମେଣ୍ଢା ସିଂଘିଆ 100 ଗ୍ରାମ। ଏ ସମସ୍ତକୁ ଆପଣ ଖାଣ୍ଟି ସୋରିଷ ତେଲ 250 ଗ୍ରାମରେ ୟାକୁ ପକାଇ ସିଝାନ୍ତୁ। ଯେତେବେଳେ ଯେଉଁ ଦୁଦୁରା ପତ୍ର ରସ ଦେଇକି ଆପଣ ସିଝଉଥିବେ, ସେତେବେଳେ ଫେଣ ଗାଜୁ ଗାଜୁ ହେଇ ବାହାରୁଥିବ। ସେ ଫେଣ ଯେତେବେଳେ ମରିଯିବ, ସେ ସମୟରେ ତେଲ ତିଆରି ହେଇଗଲା। ବେଶ, ଏଥର ଚୁଲିରେ ଓହ୍ଲାଇ ଦିଅନ୍ତୁ। ୟାକୁ ଥଣ୍ଡା କରି ଗୋଟିଏ କାଚ ପାତ୍ରରେ ରଖନ୍ତୁ। ବଜାରରେ ମଧ୍ୟ ଆଜିକାଲି ଖଇ ବିକ୍ରି ହେଉଛି ପୂଜା ଭଣ୍ଡାର ଦୋକାନ ମାନଙ୍କରେ। ଖଇ କିଛି ଆଣିକି ପାଖ ରଖନ୍ତୁ ଲିଆ। ପ୍ରତିଦିନ ସକାଳୁ ଖାଲି ପେଟରେ ଏଇ ତେଲରେ ଗୋଟିଏ ଲିଆ ବୁଡ଼େଇ ଆପଣ ଖାଆନ୍ତୁ ଏବଂ ଅଳ୍ପ ସେଇ ତେଲରେ ଅଳ୍ପ ଟିକିଏ ଗାଈ କ୍ଷୀର ମିଶାଇ ଫେଣ୍ଟି ଦେଇ ସେ ଆଣ୍ଠୁଗଣ୍ଠି ଉପରେ ପ୍ରତିଦିନ ମାଲିସ କରନ୍ତୁ। ଏହା କିଛି ଦିନ କଲା ମାତ୍ରେ ଆପଣଙ୍କର ଏଇ ଆଣ୍ଠୁଗଣ୍ଠି ରୋଗଟି ମୁକ୍ତ ହେଇଯିବ। ଏହି ଔଷଧଟି ଆପଣ ଖାଉଥିବା ସମୟରେ ବିଶେଷ ରାଗ ମସଲା ଦିଆ ତରକାରୀ ଖାଇବେ ନାହିଁ ଏବଂ ଖଟା ମଧ୍ୟ ଖାଇବେ ନାହିଁ। ଯଦି ଆପଣ ଏ ରୋଗମୁକ୍ତ ହେବା ପାଇଁ ଇଚ୍ଛା କରନ୍ତି, ତାହେଲେ ଆକୁ ହାତେ ହାତେ କରନ୍ତୁ। ଅତି ସହଜରେ ଏ ଗଣ୍ଠି ବାତରୁ ଆପଣ ରକ୍ଷା କରିପାରିବେ। କରିପାରିଲେ ଭଲ, ଯେ ନ କରିପାରିଲେ ସେ ଭଲ। ତେଣୁ ଦୟାପୂର୍ବକ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆକୁ ଉପଲବ୍ଧି କରିବା ପାଇଁ ନିଜେ ସଂଗ୍ରହ କରି ଔଷଧ ତିଆରି କରିକି ରୋଗମୁକ୍ତ ହେବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।